ପିଲାମାନେ, ଆଶା କରୁଛି ତୁମେମାନେ ବହୁତ ଭଲରେ ଅଛ। ଆଜି ଆମେ ଏଇ ଅଧିବେଶନରେ ଗ୍ରୀଷ୍ମ ଋତୁ ଓ ଶୀତ ଋତୁରେ ପିନ୍ଧୁଥିବା ବସ୍ତ୍ର ଓ ଖାଉଥିବା ଖାଦ୍ୟ ଉପରେ ଆଲୋଚନା ରଖିବା। ଆଶା କରୁଛି ଆଜିର ଏଇ ଅଧିବେଶନଟି ଶିକ୍ଷଣୀୟ ହେବ।
ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ଦେଖିଲ? କ'ଣ ଚିନ୍ତା କରୁଛ ପିଲେ? ଦେଖ ତ, ମୁନା ଥକ୍କା ମାରି ବସିଯାଇଛି। ତା ଦେହରୁ ଗମ ଗମ ଝାଳ ବାହାରୁଛି। ମୁହଁ, ହାତ, ଗୋଡ଼ ସବୁ ନାଲି ପଡ଼ିଯାଇଛି। ଓହୋ, କେତେ ଗରମ ହଉଛି ବୋଧେ, ନୁହଁ? ଆଚ୍ଛା, ତମେ ଠିକ କହିଲ ପିଲେ, ମୁନାକୁ ଭାରି ଗରମ ହଉଛି। ଆଚ୍ଛା, ଏଠି ଦେଖିଲ ପିଲେ, ମୁନାଙ୍କ ବାପା କ'ଣ କରୁଛନ୍ତି କି ସିଏ? ତାଙ୍କ ଦେହରୁ ଗମ ଗମ ଝାଳ ବାହାରୁଛି ନା? ଆଉ ସେ କ'ଣ କରୁଛନ୍ତି? ଗାମୁଛାରେ ପୋଛୁଛନ୍ତି। ତାଙ୍କୁ ବି ଭାରି ଗରମ ହଉଛି ପିଲେ, ନୁହଁ? ଆଚ୍ଛା, ବଣ୍ଟି କ'ଣ କରୁଛି ଦେଖିଲ ପିଲେ? ବୋଧେ ବହୁତ ଗରମ ହଉଛି। ସିଧା ପଙ୍ଖା ଆଗରେ ଗୋଡ଼ ହାତ ଲମ୍ବାଇ ବସିଯାଇଛି। ହ୍ୟାଲୋ ସିନୁ, କ'ଣ ହେଲା? ସିନୁକୁ ତ ଭାରି ବୋଧେ ଶୋଷ ହଉଛି ନା କ'ଣ? ଗମ ଗମ ଝାଳ ତ ବାହାରୁଛି। ଓହୋ, ଟିକେ ପାଣି ଦେବାକୁ ପଡ଼ିବ ତାକୁ ଆଉ, ନୁହଁ? ଆଚ୍ଛା, ଏବେ କହିଲ ପିଲେ, ତମେ ଏଇ ଯୋଉ ପରିସ୍ଥିତି ଦେଖିଲ, ତୁମେ ବର୍ତ୍ତମାନ କୁହ, ଆମେ କେଉଁ ଋତୁ କଥା ଆଲୋଚନା କରିବା? ଠିକ କହିଛ, ଗ୍ରୀଷ୍ମ ଋତୁ। ହେଲା, ଆଜି ଆମେ ଗ୍ରୀଷ୍ମ ଋତୁ ସମ୍ପର୍କରେ ଆଲୋଚନା କରିବା। ଇଏ ହେଉଛି ମୁନା। ମୁନା ଆମକୁ ଆଜି ଖରାଦିନେ ବା ଗ୍ରୀଷ୍ମ ଋତୁରେ କେଉଁ କେଉଁ ଜିନିଷ ବ୍ୟବହାର କରିବା ଉଚିତ, ସେ ଆଜି ଆମ ସହିତ କଥା ହେବ। ଓହୋ, ଏଇଟା କ'ଣ ପିଲେ? କଳା ଚଷମା। ମୁନା କହୁଛି, ଯେତେବେଳେ ତୁମେ ଖରାରେ ବାହାରକୁ ଯିବାକୁ ବାହାରିବ, କ'ଣ କରିବ? କଳା ଚଷମା ପିନ୍ଧି ବାହାରକୁ ବାହାରିବ। ବହୁତ ବଢ଼ିଆ କଥାଟେ କହିଲା। ଆଚ୍ଛା, ସାଙ୍ଗରେ ଛତା ନେବାକୁ ଭୁଲିବନି ପିଲେ। ଓ ଡହ ଡହ ଖରା ହଉଛି ରେ, ମୁଣ୍ଡ କ'ଣ ହେଇଯିବ। ଛତା ନ ନେଇ ଆଦୌ ବାହାରକୁ ଯିବ ନାହିଁ। ଇଏ କ'ଣ ପିଲାମାନେ କହିଲ? ଟୋପି। ଠିକ କହିଛ। ତମେ ତ ଟୋପି ସାଙ୍ଗରେ ପିନ୍ଧିକି ମୁଣ୍ଡରେ ଯିବ, ଠିକ ଅଛି? କିଛି କିଛି ଲୋକ କ'ଣ କରନ୍ତି ଜାଣିଛ? ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରକୁ ବାହାରନ୍ତି। ଠିକ ଅଛି। ଓହୋ, ପାଣି ବୋତଲ। ହଁ, ଠିକ କହିଛି ମୁନା। ଆଉ ପାଣି ବୋତଲ ସାଙ୍ଗରେ ନେଇକି ଯିବ। ଆଉ କ'ଣ ପିଲେ ବ୍ୟବହାର କରିବା? ଏଇ ଦିନେ ତୁମେ ହାଲୁକା ରଙ୍ଗର ପୋଷାକ ପିନ୍ଧିବ, ଚପଲ ପିନ୍ଧିକି ବାହାରକୁ ଯିବ। ଓହୋ, କି ଟାଣ ଖରା! ଖରାଦିନେ ତମକୁ କ'ଣ ସବୁ ଭଲ ଲାଗେ ଖାଇବା ପାଇଁ? ଓହୋ, ମୁନିକୁ ପଇଡ଼ ପିଇବାକୁ ଭଲ ଲାଗେ ନା? ଆରେ ବା, ବହୁତ ବଢ଼ିଆ କଥାଟେ କହିଛି। ପଇଡ଼ ପାଣି କି ମିଠା! ଆଉ ଏ ଖରାଦିନେ ପେଟ ଆଉ ମନ ପୁରା ପୁରିଯାଏ। ଆଚ୍ଛା, ଆଉ କ'ଣ ସବୁ ଭଲ ଲାଗେ ପିଲେ? ଆରେ ହେଇ, ବଣ୍ଟି ତ ପୁରା ସିଧା ଆଇସ୍କ୍ରିମ ଧରି ଚାଲି ଆସିଲା, ସାଙ୍ଗରେ ଫଳରସ ବି ନେଇକି ଆସିଛି। ହ୍ୟାଲୋ ହେଇ, କୁନମୁନ କ'ଣ କରିଛି ଦେଖ, ଦେଖ ତ, ଆମ୍ବ ଧରି ପୁରା ଦୌଡ଼ିଛି। ଆଉ ଏଟା କ'ଣ ପିଲେ କହିଲ? ସପୁରୀ। ଆଲୋ ହେଇ, ହରି ମଉସା ତ ପୁରା ଲସି ଦୋକାନ ଉଠେଇ ନେଇ ଆସିଲେ। ତରଭୁଜ, ଆରେ ବା, ମୋର ବି ଭାରି ପ୍ରିୟ ପିଲାମାନେ। ଆଚ୍ଛା ପିଲାମାନେ, ଏବେ ତୁମେ ଚିତ୍ରରେ କ'ଣ ଦେଖୁଛ? ଶୀତ ଦିନର ସକାଳଟିଏ। ଉଫ୍, କି ଥଣ୍ଡା ହଉଛି କହିଲ ସେଦିନ। ଓହୋ, କାଠ କୁଟା ଘଷି ଜାଳି ନିଆଁ ପୁଉଁଛନ୍ତି। ଦେଖିଲ ପିଲାମାନେ, ଏଠି କ'ଣ କରୁଛନ୍ତି? ଏବେ ଆମ ପାଖକୁ କୁନମୁନ ଆସିଛି, ସେ କିଛି ଆମ ସହିତ କଥା ହେବ। ଦେଖିବା ସେ କ'ଣ ଆମ ସହିତ କଥା ହେବା ପାଇଁ ଚାହୁଁଛି। ଶୀତ ଦିନେ ତମେ ଯେତେବେଳେ ବାହାରକୁ ଯିବ, ମଫଲର ପିନ୍ଧି ବାହାରକୁ ଯିବ। ଆଉ କ'ଣ ଆମେ ବ୍ୟବହାର କରିବା? ମଫଲର, ସ୍ୱେଟର, ମୋଜା ପିନ୍ଧିବା, ଜୋତା ପିନ୍ଧିବ। ଠିକ ଅଛି, ହାତରେ ଗ୍ଲୋଭ୍ସ ବି ପିନ୍ଧିବ। ତାହେଲେ କୁନମୁନ ଆମକୁ ଆଜି ବହୁତ କିଛି ନୂଆ କଥା ଶିଖେଇକି ଯାଇଛି। ଧନ୍ୟବାଦ କୁନମୁନ। ଏଇ ଶୀତ ଦିନେ ତମେ ସବୁ କେଉଁ କେଉଁ ଖାଦ୍ୟ ଖାଇଥାଅ, କେଉଁ କେଉଁ ସବୁ ଫଳ ପନିପରିବା ଖାଅ, ମତେ ଟିକେ କହିବ। ପିଜୁଳି, ଆଉ ସବୁ କ'ଣ ସବୁ ଫଳ ମିଳେ ଦେଖିବା। ଏଇଟା କ'ଣ ପିଲେ କହିଲ? ଆତ। ଭାରି ମିଠା ଫଳଟିଏ ପିଲେ, ମୋର ଭାରି ପ୍ରିୟରେ। ତମମାନଙ୍କୁ ବି ଭଲ ଲାଗେ ନା? ବିଶେଷ କରି ଏଇ ଶୀତ ଦିନେ ଏଇ ଫଳଟା ପ୍ରଚୁର ପରିମାଣରେ ମିଳେ ଆଉ ଭାରି ମିଠା ବି ଲାଗେ। ଏଇଟା ପିଲେ କ'ଣ କୁହ ତ? ଅଁଳା ନୁହଁ? ତମେ ଠିକ ଅନୁମାନ କରି କହିଛ। ଆଉ ଭାରି ଖଟା, କିନ୍ତୁ ଦେହ ପାଇଁ ବହୁତ ହିତକର ପିଲାମାନେ। ଆରେ ବାহ, କ'ଣ କିରେ ପିଲାମାନେ, ଦେଖିଲ ଦେଖିଲ କ'ଣ ଆମକୁ ଦେଖାଯାଉଛି? ବରକୋଳି। ଓହୋ, କି ସୁଆଦିଆ ବରକୋଳି କହିଲ! ମୋର ତ ପାଟିରୁ ଲାଳ ଗଡ଼ିଗଲାଣି ପିଲେ। ପନିପରିବାରେ ଗାଜର। ଏଇ ଦିନରେ ବହୁତ ବଢ଼ିଆ ରକମର ଗାଜର ହୁଏ ଆଉ ଭାରି ସୁଆଦିଆ, ଆଉ ଶରୀର ପାଇଁ ମଧ୍ୟ ବହୁତ ଆବଶ୍ୟକ। ବିଟ୍ ଦେଖୁଛଟି? ତମେମାନେ ଖାଉଛ ନା? ଖାଉଛ? କେମିତି ଖାଉଛ ପିଲେ? ସାଲାଡରେ। ଆରେ ବାह! କ'ଣ କହିଲ? ପାଳଙ୍ଗ ଶାଗ। ଏଥିରେ ଭରପୁର ମାତ୍ରାରେ ଆଇରନ୍ ଥାଏ। ଶୀତଦିନେ ଏଇ ଶାଗ ବହୁତ ପରିମାଣରେ ହୁଏ। ତମେମାନେ ଏହାକୁ ସବୁ ଖାଇବ, ଆମ ଶରୀର ପାଇଁ ବହୁତ ଦରକାରୀ। ମୂଳା ମତେ ବି ଭାରି ବଢ଼ିଆ ଲାଗେ। କେମିତି ଖାଅ ପିଲାମାନେ ୟାକୁ? ମା ତରକାରୀରେ ପକାନ୍ତି ଆଉ ସାଲାଡରେ ବି ଖାଅ। ହଁ, କଞ୍ଚା ଖାଇଲେ ବି ଭଲ ଲାଗେ। ବହୁତ ବଢ଼ିଆ ପିଲାମାନେ। ଏଇଟା ପିଲାମାନେ କ'ଣ ଦେଖୁଛ କହିଲ ଚିତ୍ରରେ? ତମେ ଜାଣିଛ ମ, କୁହ। ବନ୍ଧାକୋବି। ଏଇଟା ପିଲାମାନେ କ'ଣ ଦେଖୁଛ କହିଲ? ଗ୍ରୀନ୍ ମଟର ବା କଞ୍ଚା ମଟର ନୁହଁ? ଏଇ ଦିନେ ବହୁତ ମିଳେ। ଦେଖିଥିବ ବଜାରରେ ବାପା କିମ୍ବା ମା ବାହାରକୁ ଯାଇଥିବେ, ବଜାରରୁ ଏଇ ଶୀତ ଦିନେ ଗ୍ରୀନ୍ ମଟର କିଣିକି ଆଣିଥିବେ, ଆଉ ଦେହ ପାଇଁ ହିତକର ମଧ୍ୟ। ଆଚ୍ଛା, ଆଉ ସବୁ କ'ଣ ସବୁ ପନିପରିବା ଖାଅ? ଫୁଲକୋବି। ଆରେ ବା, ଆଜିକାଲି ସବୁଜ କୋବି ବି ଆସିଲାଣି। ତାକୁ ଆମେ କ'ଣ କହୁଛୁ ପିଲେ? ବ୍ରକୋଲି। ତାହେଲେ ଏଇସବୁ ଫଳ ଆଉ ପନିପରିବା ତୁମେ ଖାଅ ନା? ଆଲୋ ହେଇ ଦେଖ, ମୁନିଆ ର ଭାଇ ନାଚିଲାଣି। ତାକୁ ଏଇସବୁ ଜିନିଷ ଭାରି ଭଲ ଲାଗିଲା। ଆଚ୍ଛା, ଠିକ ଅଛି, ଏବେ ଆମେ ଆଗକୁ ଯିବା। ଏବେ ତୁମ ପାଇଁ କାମଟିଏ। ତମେ ତ ଦେଖିପାରୁଥିବ ଆଉ ଠିକ ଅନୁମାନ ବି କରିପାରୁଥିବ ଏଇଟା କେଉଁ ଋତୁ, ନୁହଁ? ଆଚ୍ଛା, ଏବେ ତମ ପାଇଁ ତଳେ କିଛି ଜିନିଷ ରଖା ହେଇଛି। ତମେ ଋତୁ ଅନୁଯାୟୀ କେଉଁ ଜିନିଷଟି ତୁମ ପାଇଁ ବ୍ୟବହାରରେ ଆଣିବ ତାକୁ ତୁମେ ଗୋଲ ବୁଲେଇବ, ଆଉ କେଉଁ ଜିନିଷଟି ତୁମେ ବ୍ୟବହାର କରିବ ନାହିଁ ତମେ ତାକୁ ଛକି ଚିହ୍ନରେ ସୂଚିତ କରିବ। ଯିବା ଦେଖିବା, ଚାଲ। ପ୍ରଥମେ କ'ଣ ଜିନିଷଟା ଅଛି ପିଲାମାନେ କହିଲ? କଳା ଚଷମା। ଆଚ୍ଛା, ଦେଖିବା ତମେମାନେ ତାକୁ କ'ଣ କରୁଛ? ଗୋଲ ବୁଲେଇଲ। ତା ମାନେ ଏଇ ଋତୁରେ ଆମେ କଳା ଚଷମାକୁ ବ୍ୟବହାର କରିବା। ଠିକ ଅଛି। ତାପରେ କେଉଁ ବସ୍ତୁଟି ଅଛି ପିଲାମାନେ ଦେଖିଲ? ସ୍ୱେଟର। ସ୍ୱେଟର ଆମେ ପିନ୍ଧିକି ବାହାରକୁ ଯିବା ତ? ନାଇଁ? ଆରେ ବାह, ଠିକ ଅଛି। ଏବେ ତମେ ମାନେ ବହୁତ ସୁନ୍ଦର ଉତ୍ତର ଦଉଛ। ଟୋପି, ଟୋପିକୁ ବାହାରକୁ ପିନ୍ଧିକି ଯିବ? ଆଚ୍ଛା, ବହୁତ ବଢ଼ିଆ। ତମେମାନେ ଠିକ ଅନୁମାନ କରି କହୁଛ ପିଲେ। ଗ୍ଲୋଭ୍ସ ପିନ୍ଧିବନି, ଆଗୁଆ କହିଦେଲ ନା? ଆଚ୍ଛା, ଠିକ ଅଛି, ଠିକ ଅଛି, ହଉ। ଛତାକୁ ଗୋଲ ବୁଲେଇଦେଲ। ତା ମାନେ ଏଇଟା କେଉଁ ଋତୁ ବୋଲି ତୁମେ ଅନୁମାନ କରି କହିଦେଲ? ଗ୍ରୀଷ୍ମ ଋତୁ। ଆଚ୍ଛା, ତମେ ଯେଉଁ ଗୋଲ ବୁଲେଇଛ ଏଥିରୁ ଆମେ ଅନୁମାନ କରିପାରୁଛେ ତମେ ଠିକ ବୁଝିଛ। ଏବେ ଆଗକୁ ଯିବା। ଓହୋ, ରାନୀକୁ ତ ବହୁତ ଥଣ୍ଡା ଲାଗୁଛି, ଶୀତରେ ଥରୁଛି ପିଲେ। ଦେଖିଲ ଦେଖିଲ, ପାଟିରୁ ଧୂଆଁ ବାହାରିଲାଣି। ଆଚ୍ଛା, ଏବେ ତମେ କହିବ ରାଣୀକୁ କ'ଣ ସବୁ ଖାଇବାକୁ ଭଲ ଲାଗିବ ଏଇ ଦିନମାନଙ୍କରେ, ଆଉ କ'ଣ ଖାଇବା ଉଚିତ? ତରଭୁଜ ମାନେ ଖାଇବ ଏଇ ଦିନରେ? ଖାଇବ ନା? ଭାରି ଭଲ ଲାଗିବ ନାହିଁ? ଆଚ୍ଛା, ତାପରେ ଦେଖିବା ପାଳଙ୍ଗ ଶାଗ ଖାଇବ ନା ଖାଇବନି? ଖାଇବ? ଆରେ ବା, ତମେ ତ ବହୁତ ବଢିଆ ପିଲା। ଆଚ୍ଛା, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତାପରେ ତ କ'ଣ ଅଛି ଦେଖିଲ? ଆଇସ୍କ୍ରିମ। ତମର ବି ପ୍ରିୟ, ମୋର ବି ପ୍ରିୟ। ହେଲେ ଶୀତ ଦିନେ ନା ଖାଇବାନି। ଫୁଲକୋବି ଶୀତ ଦିନେ ମିଳେ ନା ପିଲେ? ଓ, ତମେ ଖାଇବ। ଆରେ ବା, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତାପରେ ତ ତମେ ଜାଣିଛ ଆଉ କ'ଣ କହିଲେ ସେଟା? ଆତ। ଆଚ୍ଛା, ଏବେ କୁହ, ଶୀତଦିନେ ଆମକୁ ଆତ ଖାଇବାକୁ ମିଳେ ନା ନାହିଁ? ମିଳେ। ଆଚ୍ଛା, ଆଉ ଭଲ ବି ଲାଗେ, ଆମ ଶରୀର ପାଇଁ ଉପଯୋଗୀ ମଧ୍ୟ।
ଆଚ୍ଛା, ଏବେ ଦେଖିଲ, ଥଣ୍ଡା ପାନୀୟଟେ ବରଫ ଦିଆ ହେଇଛି। ଏଇ ଦିନେ ଖାଇବାକୁ ଭଲ ଲାଗିବ ନା? ଆଦୌ ନୁହଁ। ତମମାନେ ବହୁତ ସୁନ୍ଦର ଭାବରେ ମୋ ସହିତ ଆଲୋଚନା କଲ, ଭାରି ଭଲ ଲାଗିଲା। ଆଜି ପାଇଁ ଏତିକି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।